ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ବାବା ଖାଇ ପିଇ ସ୍କୁଲ ଗଲା ପରେ ମୁଁ ଖାଇନଥିଲି, ଶୋଇପଡ଼ିଥିଲି। ତ ଏବେ ଉଠିଲି। ଚାଲନ୍ତୁ ଦେଖି ମାମା କ'ଣ ରୋଷେଇବାସ କରିଛି ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ମାମା ଆଜି ଖାଇବା ପାଇଁ ଭାତ, ମାଛ ତରକାରୀ ଆଉ ମୋର ଫେଭରାଇଟ୍ ଗୋଟେ ଜିନିଷ ହେଉଛି କାଞ୍ଜି। କାଞ୍ଜି କରିଥିଲେ ମାମା ଖାଇବା ପାଇଁ। ତ ମୁଁ ଖାଇ ଦେଇକି ପଳେଇ ଆସି ଟିକେ ଆମ ସେ ବଗିଚା ଆଡ଼େ। ଚାଲନ୍ତୁ ଦେଖିବି ମାମା ଆଜି କ'ଣ କ'ଣ ସବୁ ଲଗେଇଛି ବାରିପଟେ, ଦେଖେଇବି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ ପୋଖରୀ। ଆଉ ଟିକିଏ ଗଲା ସେ ରାଇଟ୍ ସାଇଡ଼୍ ଆମ ବାରି ପଡ଼ିବ। ଏଇଟା ହେଉଛି ଆମ ବାରି। ଆଉ ମାନେ ଆମ ଘରର ବାରି ପଛପଟ ଟିକେ ଛୋଟ ଜାଗାଟେ ବୋଲି ତ ଗଛପତ୍ର ଲଗେଇବା ପାଇଁ ସୁବିଧା ହେଉନଥିଲା। ଆମ ଏଇ ଘର ପାଖରେ ଥିଲା ଗୋଟେ ଜାଗାଟେ ଜଣଙ୍କର, ସେ ଜାଗାଟା ସେ ତାଙ୍କର ବିକ୍ରି କରିଦେଲେ, ତ ଆମେ କିଣି ଦେଇଥିଲୁ। ତ ଏଇ ଜାଗାରେ ଏଠି ଗୋଟେ ଛୋଟିଆ ଗାଡ଼ିଆଟେ କରିକି ପୋତି ଦେଇଛୁ, ଏଇ ଗଛପତ୍ର ଲଗେଇବା ପାଇଁ ସୁବିଧା ହେଉଛି। ଆଉ ତ ଏଇଟା ହେଉଛି ସେଇ ଛୋଟ ଗାଡ଼ିଆଟା ଆମର। ଆଉ ଏଇଠି ଗୋଟେ ଟଗର ଗଛ ଲାଗିଛି। ଆଉ ଟମାଟୋ ଗଛ ଲାଗିଥିଲା, କେତେ ଟମାଟୋ ତୋଳିକି ନେଇଛି, ଆଉ ବାକି ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ରଙ୍ଗଣୀ ଗଛ। ଏପଟେ ହେଉଛି ଏଇଟା ଡାଳିମ୍ବ ଗଛ। ଆଉ ଇଏ ହେଉଛି ଗୋଟେ ପ୍ରକାର ସୂର୍ଯ୍ୟମୁଖୀ ଫୁଲ। ଏ ମାମା କଖାରୁ ଗଛ ବି ଏଠି ଲଗେଇଛି। ସେଠି ଗୋଟେ ତରାଟ ଗଛ ଲଗେଇଛି। ଏ ଗୋଟେ ଲେମ୍ବୁ ଗଛ। ଏପଟେ ଏଠି ଗୋଟେ ଲଗେଇଛି ମନ୍ଦାର ଫୁଲ ଗଛ। ଏଠି ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ଲେମ୍ବୁ ଗଛ ଏଠି ହେଇଛି, କଲରା ବି ମାଡ଼ିଛି ଏଠି। ଆଉ ଏଠି ଗୋଟେ ତରାଟ ଗଛ, ବାକି ଏସବୁ କଞ୍ଚା ଲଙ୍କା ଗଛ। ଦେଖିପାରୁଥିବେ କେତେ କଞ୍ଚା ଲଙ୍କା ହେଇଛି। ଆଉ ଏଇଟା କଦଳୀ ଗଛ। ଏଇଠି ହେଇଥିଲା ଗୋଟେ କଦଳୀ କାନ୍ଧଟେ, କଞ୍ଚା କଦଳୀ କାନ୍ଧଟେ, ମୋ ଭଉଣୀ ତା ଶାଶୁଘର ଗଲାବେଳେ ନେଇଯାଇଛି। ମାନେ ଦେଖନ୍ତୁ କେତେ ସେ ସୂର୍ଯ୍ୟମୁଖୀ ଫୁଲ ଗଛରେ ସୂର୍ଯ୍ୟମୁଖୀ ଫୁଟିଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୁନୁ ଭାଇଙ୍କ କ୍ୟାପ୍ସିକମ୍ ଗଛ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଦେଖିବି ବୋଲି। ଗୋଟେ କ୍ୟାପ୍ସିକମ୍ ହେଇଛି କେଡ଼େ ଗୋଟେ ଦେଖନ୍ତୁ। ଆଉ ବାକି ଏଥିରେ ସବୁ ଛୋଟ ଛୋଟ ଚାରା ହେଇଛି, ଏଇଟା ବି ଚାରା ହେଇଛି। ମୁନୁ ଭାଇ ଏଇଥିରୁ କହୁଥିଲେ ମୋତେ ଦୁଇ ଚାରିଟା ଚାରା ଦେବେ ବୋଲି। ଦେଖିବା ଭାଇକି ପଚାରିବା, ଭାଇ ଯଦି ଦେବେ ତାହେଲେ ନେଇକି ବାରିପଟେ ଲଗେଇବା। ଆଉ ଦେଖିବା, ତାଙ୍କର ତ ଗୋଟେ ହେଇଛି, ଦେଖିବା ଆମ ଗଛରେ କେତେଟା ଫଳୁଛି। ଏଠି ମାଟି ଗଦିଆ ହେଇଛି, ଆଉ ସବୁ ବାଲ୍ଟିରେ ଲୋଡ଼ ହେଲେ ଚାରା ଠିଆ ହେଇକି ଲଗେଇବା ତା ଦେହରେ ସବୁ। ଏଠି ବି ଯୋଡ଼େ ଚାରା ତା ଦେହରୁ ଆସିକି ଲାଗିଛି। ଦେଖିବା, ମୋତେ ତ ମୁନୁ ଭାଇ କହିଛନ୍ତି ଦେବେ ବୋଲେ ଚାରା। ଦେଖିବା ଚାରା ନେଇକି ଲଗେଇବା, ଦେଖିବା କ'ଣ ହେଉଛି। ମୁନୁ ଭାଇ ଦେଲେଣି ମୋତେ ଚାରିଟା ଗଛ ଦେବେ ଆଜି ଚାରା।
ଏଠି ଛୋଟ ଚେର।
ହୁଁ, ଦିଅ ଦେଖି ଲଗେଇବା ନେଇକି।
ସେ ଚେର କିଛି ଅସୁବିଧା ନାହିଁ, ସେ ସବୁ ହେଇଯିବ, ଜାଣିଛ ତ?
ହୁଁ।
ସେ ଛିଡ଼ି ଛିଡ଼ି ଚେର ସବୁ, ବେଶୀ ବଡ଼ ଚେର ହେଇନି, ଅଳ୍ପ ଦିନର ଗଛ ନା।
ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, so like, share, subscribe and comment କରିବା ପାଇଁ ଭୁଲିବେ ନାହିଁ।